ଶନିବାର ଦିନ ଅପରାହ୍ନ 5ଟା ସମୟରେ ସରୋଜିନୀ ରେସିଡେନ୍ସି ବଲାଙ୍ଗୀରଠାରେ ତେଜସ୍ୱିନୀ ସାହିତ୍ୟିକ ଅନୁଷ୍ଠାନ ବଲାଙ୍ଗୀର ତରଫରୁ ଚଳିତ ବର୍ଷର ତେଜସ୍ୱିନୀ ନାରୀ ପ୍ରତିଭା ସମ୍ମାନ 2022 ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ତେଜସ୍ୱିନୀର ସମ୍ପାଦିକା ଶ୍ରୀମତୀ ଲିଲି ପଟେଲ ମହୋଦୟାଙ୍କର ସଂଯୋଜନାରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସମ୍ମାନିତ ଅତିଥି ଟୁକେଲ ପାୱାର, ପହରାର ମୁଖ୍ୟ ସମ୍ପାଦିକା ଶ୍ରୀମତୀ ପଲ୍ଲବୀ ହୋତା ଏବଂ ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାଳ୍ପିକା ଶ୍ରୀମତୀ ଗାୟତ୍ରୀ ସ୍ୱରାବ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଞ୍ଜିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଧଣ୍ଡାମୁଣ୍ଡା ନିବାସୀ ଶ୍ରୀମତୀ ସାବିତ୍ରୀ ସାହୁଙ୍କ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଚଳିତ ବର୍ଷର ତେଜସ୍ୱିନୀ ନାରୀ ପ୍ରତିଭା ସମ୍ମାନ 2022ରେ ସମ୍ମାନିତ କରାଯାଇଛି। ଏହି ଖବର ପାଇବା ପରେ ଖପ୍ରାଖୋଲ ଅଞ୍ଚଳରୁ ଶ୍ରୀମତୀ ସାହୁଙ୍କ ପାଇଁ ଶୁଭେଚ୍ଛୁମାନଙ୍କ ପାଖରୁ ଅନେକ ଶୁଭେଚ୍ଛା ବାର୍ତ୍ତା ପହଞ୍ଚିଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।